ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଆମେ ବନେଇବା ଆମ ସମସ୍ତଙ୍କର ଅତି ପ୍ରିୟ ଚଟପଟା ଚାଟ୍। ଏହି ଚାଟ୍ର ରେସିପି ପାଇଁ ମୋର ଜଣେ ଭିଉଅର୍ ଟ୍ୱିଙ୍କଲ୍ ସେ ସଜେଷ୍ଟ କରିଥିଲେ, ତ ତାଙ୍କ ସଜେସନ୍ରେ ମୁଁ ଆଜି ଏ ଚାଟ୍କୁ ବନାଉଛି। ଆଜିକାଲି ବାହାରେ ଚାଟ୍ ଖାଇବା ସେଫ୍ ନୁହଁ, ତ ସେଥିପାଇଁ ତାକୁ ଆଜି ଆମେ ଘରେ ବନେଇବା। ଆଉ ଏଇଟା ମାର୍କେଟ ଚାଟ୍ ପରି ବହୁତ ଟେଷ୍ଟି ହେବ। ଆଗରୁ ଆମେ ଯେମିତି ଚାଟ୍ ଖାଉଥିଲେ ଚୌପତିରେ ଏବଂ ତାଳପତ୍ର ଚାମଚରେ, ମୁଁ ଆଜି ସେମିତି ବନେଇଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ଦରକାର ହେଉଛି। ଚାଟ୍ ପାଇଁ ଦରକାର ହେଉଛି ପ୍ରଥମେ ସିଝା ଆଳୁ। ମୁଁ ଏଠି ଅଧା ସିଝା ଆଳୁକୁ ଏମିତି ଫାଳ କରିକି ନେଇଛି, ଆଉ ଅଧା ସିଝା ଆଳୁକୁ ମୁଁ ଏଠି ଚକଟିକି ନେଇଛି। ସିଝା ମଟର, ମୁଁ ଏଠି ମଟରକୁ 8 ଘଣ୍ଟା ବତୁରାଇ ଦେଇଥିଲି, ତାପରେ ତାକୁ ମୁଁ 6ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ଦେଇଛି। କଶ୍ମୀରୀ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚାଟ୍ ମସଲା, ହଳଦୀ ଗୁଣ୍ଡ, କସୁରୀ ମେଥି, ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆଉ ଏଇଟା ପୁରା ଅପସନାଲ୍। ବିଟ୍କୁ କୋରିକି ସେଥିରେ ଅଳ୍ପ ଟିକେ ପାଣି ମିଶାଇକି ନେଇଛି। ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ବେସନ। ତ ଏତିକି ସାମଗ୍ରୀରେ ଆମେ ଚାଟ୍ ପାଇଁ ଯେଉଁ ତରକାରୀ ବା ଗ୍ରେଭି ଦରକାର ତାକୁ ତିଆରି କରିବା। ତାପରେ ଆମେ ଚାଟ୍ରେ ସଜାଇବା ପାଇଁ ଯାହା ସାମଗ୍ରୀ ଦରକାର ତାକୁ ନେବା। ଚାଟ୍ର ତରକାରୀ ପାଇଁ ଗୋଟିଏ କଡ଼େଇକୁ ପ୍ରଥମେ ଆମେ ଗ୍ୟାସ୍ରେ ବସେଇବା। ଏବେ ସେଥିରେ ଆମେ ସିଝା ମଟରକୁ ମିଶାଇବା। ଏବେ ଆମେ ଯେଉଁ ସିଝା ଆଳୁ ନେଇଥିଲେ, ଏଇ ସିଝା ଆଳୁକୁ ଆମେ ହାତରେ ଏମିତି ଖଣ୍ଡ ଖଣ୍ଡ କରିକି ପକାଇବା। ଆଉ ମୁଁ ଏଠି ହାତରେ ଏମିତି ଖଣ୍ଡ ଖଣ୍ଡ କରିକି ପକାଉଛି, ଆପଣ ଚାହିଁଲେ ଛୁରୀରେ କାଟିକି ପକାଇ ପାରିବେ। ଏବେ ସେଥିରେ ଆମେ ଗୋଟେ କପ୍ ପାଖାପାଖି ପାଣି ମିଶାଇବା ଏବଂ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଯେଉଁ ସିଝା ଆଳୁକୁ ଚକଟିକି ନେଇଥିଲେ ତାକୁ ମିଶାଇବା। ସିଝା ଆଳୁକୁ ଚକଟିକି ତାକୁ ତରକାରୀରେ ପକାଇଲେ ସେଇଟା ବହଳିଆ ହୁଏ ଏବଂ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏବେ ସେଥିରେ ଗୋଟିଏ ଘୋଡ଼ଣୀ ଦେଇ ତାକୁ ଆମେ ଗୋଟେ ମିନିଟ୍ ପାଖାପାଖି ରାନ୍ଧିବାକୁ ଛାଡ଼ିଦେବା। ଏବେ ଆମେ ତା ଭିତରେ ଆଉ ଗୋଟିଏ କଡ଼େଇରେ ଯେଉଁ ବେସନ ନେଇଥିଲେ ସେ ବେସନକୁ ଭାଜିବା। ଏବେ ଆମେ ଗୋଟିଏ ଜାଗାରେ ଗୋଟିଏ ବଡ଼ ଚାମଚ ଭଜା ବେସନକୁ ନେବା। ଏବେ ସେଥିରେ ଆମେ 2ରୁ 3 ଚାମଚ ଉଷୁମ ପାଣିକୁ ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଅଲଗା ରଖିଦେବା। ଏବେ ଆମେ ଏପଟେ ଘୋଡ଼ଣୀ କାଢ଼ିଦେବା ଏବଂ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଜିରା ଗୁଣ୍ଡ ମିଶାଇବା, ଧନିଆ ଗୁଣ୍ଡ ମିଶାଇବା, ଅଳ୍ପ ହଳଦୀ ଗୁଣ୍ଡ ମିଶାଇବା ଏବଂ ସବୁକୁ ଭଲ ଭାବରେ ଗୋଳେଇ ଦେବା। ହଳଦୀ ପକାଇବାଟା ହେଉଛି ପୁରାପୁରି ଅପସନାଲ୍। ଯଦି ଆପଣଙ୍କ ଇଚ୍ଛା ଆପଣ ପକାଇ ପାରିବେ, ନହେଲେ ପକାଇବେନି। ଆଉ ଯଦି ହଳଦୀ ପକାଉଛନ୍ତି ତାହେଲେ ତାକୁ ବିନା କଭରରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟି ଦିଅନ୍ତୁ କିମ୍ବା ଗୋଳେଇ ଦିଅନ୍ତୁ, ଯାହାଦ୍ୱାରା କି ହଳଦୀର କଞ୍ଚା ଅଂଶ ପଳାଇବ। ଏବେ ଆମେ ସେଥିରେ ଗୋଟେ କପ୍ ପୁରା ପାଣି ମିଶାଇବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇବା, କାଶ୍ମୀରୀ ଲଙ୍କାଗୁଣ୍ଡ ମିଶାଇବା, ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ ଯେଉଁ ବେସନ ଆଉ ପାଣିର ଘୋଳ ତିଆରି କରିଥିଲେ ତାକୁ ମିଶାଇବା ଏବଂ ଗୋଳେଇ ଦେବା। ଭଜା ବେସନକୁ ପାଣିରେ ଗୋଳେଇକି ତାକୁ ତରକାରୀରେ ପକାଇଲେ ତରକାରୀ ବହଳିଆ ହୁଏ ଏବଂ ବହୁତ ଭଲ ଲାଗେ। ଆଉ ଏ ବେସନ ପକାଇବା ହେଉଛି ପୁରା ଅପସନାଲ୍, ଆପଣ ଚାହିଁଲେ ନ ପକାଇ ପାରିବେ। ଏବେ ସେଥିରେ ଗୋଟିଏ ଘୋଡ଼ଣୀ ଦେଇକି ତାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଏବଂ ତରକାରୀକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ସେଥିରେ ଟିକେ ଅଳ୍ପ ପାଣି ମିଶାଇବା। ଆପଣ ଆପଣଙ୍କ ଦରକାର ଅନୁସାରେ ପାଣି ମିଶାଇବେ। ଏବେ ସେଥିରେ ଆମେ ଅଳ୍ପ କସୁରୀ ମେଥି ମିଶାଇବା, ଅଳ୍ପ ଚାଟ୍ ମସଲା ମିଶାଇବା, ଗରମ ମସଲା ମିଶାଇବା ଏବଂ ଛେଚା ଧନିଆ ପତ୍ର ଏବଂ ଲଙ୍କାକୁ ମିଶାଇବା। ଏବେ ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଆମେ ଯେଉଁ ବିଟ୍କୁ କୋରିକି ରଖିଥିଲେ ତାକୁ ମିଶାଇବା ଏବଂ ଭଲ ଭାବରେ ଟିକେ ଗୋଳେଇ ଦେବା। ଯେହେତୁ ଆମେ କୌଣସି ଖାଇବା ରଙ୍ଗ ମିଶାଇନେ, ସେଥିପାଇଁ ଆମେ ଏଠି ତରକାରୀରେ ରଙ୍ଗ ଆଣିବା ପାଇଁ ଏ ବିଟ୍କୁ ୟୁଜ୍ କରିଛେ। ତ କିଛି ସମୟ ତାକୁ ଆମେ ଏମିତି ଗୋଳେଇ ଦେବା। ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ କେତେ ବଢ଼ିଆ କଲର୍ ଆସିଗଲାଣି। ଏବେ ଆମର ଏ ତରକାରୀଟା ହେଇଗଲାଣି।
ତ ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଚାଟ୍କୁ ସଜାଇବା ପାଇଁ କ'ଣ କ'ଣ ଜିନିଷ ଦରକାର ତାକୁ ଦେଖିନେବା। ପ୍ରଥମେ ଦରକାର ହେଉଛି ଆଳୁ ମଟର ତରକାରୀ। ଦେଖନ୍ତୁ, ଏ ତରକାରୀଟା ଆମର କେତେ ବଢ଼ିଆ ଦିଶୁଛି। ଆଉ ମୁଁ ଏ ତରକାରୀକୁ ଏତିକି ବହଳିଆ ରଖିଛି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇକି ଆହୁରି ପତଳା କରିପାରିବେ। ଚାଟ୍କୁ ସର୍ଭ କରିବା ପାଇଁ ମୁଁ ଏଠି ନେଇଛି ଚୌପତି ଏବଂ ତାଳପତ୍ରର ଚାମଚ। ଚୌପତିରେ ଚାଟ୍ ଖାଇଲା ବେଳେ ଚୌପତିରେ ଗୋଟେ ବଢ଼ିଆ ବାସ୍ନା ଆସେ। ଚାଟ୍ରେ ପକାଇବା ପାଇଁ ନେଇଛି ଦହି, ଯେଉଁଟାକି ଫେଣ୍ଟିକି ନେଇଛି। ତାପରେ ହେଉଛି ତେନ୍ତୁଳିର ଖଟା ମିଠା ଚଟଣି। ଆଉ ୟାର ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି ଏବଂ ୟାର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ସେଠି ଦେଖିପାରିବେ କିମ୍ବା ଉପରେ ଥିବା I ବଟନରେ ଦେଖିପାରିବେ। ନେକ୍ସଟ ହେଉଛି ଇନଷ୍ଟାଣ୍ଟ ଖଟା ମିଠା ଚଟଣି, ଯେଉଁଟାକି ଆପଣ 5 ମିନିଟ୍ ଭିତରେ କରିପାରିବେ। ୟାର ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି ଏବଂ ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠି ଦେଖିନେବେ କିମ୍ବା ଉପରେ ଥିବା I ବଟନରେ ଦେଖିପାରିବେ। ଜିରା ଗୁଣ୍ଡ, କଳା ଲୁଣ ବା ବ୍ଲାକ୍ ସଲ୍ଟ, ପତଳା ପତଳା ସେଉ ନେଇଛି। ଆଉ ତାପରେ ନେଇଛି ଛୋଟ ଛୋଟ କ୍ରିସ୍ପି ଲୁଣିଆ ନିମକି। ଏହି ନିମକିକୁ ମୁଁ ଘରେ ବନେଇଛି ଏବଂ ପାମ୍ପୁଡ଼ି ବଦଳରେ ଏହି ନିମକିକୁ ମୁଁ ନେଇଛି, ଯେଉଁଟାକି ଚାଟ୍ରେ ପଡ଼ିଲେ ବହୁତ ଭଲ ଲାଗିବ। ୟାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି ଏବଂ ୟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଦେଖିନେବେ କିମ୍ବା ଉପରେ ଥିବା I ବଟନରେ ଦେଖିପାରିବେ। କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଚାଟ୍ ମସଲା, ଲଙ୍କାଗୁଣ୍ଡ, କୋରିଥିବା ବିଟ୍ ଯେଉଁ ବଳିଥିଲା ତାକୁ ନେଇଛି। ତ ଚାଲନ୍ତୁ ସଜେଇବା ଚାଟ୍। ପ୍ରଥମେ ଦୁଇଟି ଚୌପତି ନେବା। ଏବେ ସେଥିରେ ଆବଶ୍ୟକ ଅନୁସାରେ ତରକାରୀକୁ ନେବା। ଏବେ ଆମେ ତା ଉପରେ ଅଳ୍ପ କଳା ଲୁଣକୁ ପକାଇବା, ଅଳ୍ପ ଜିରା ଗୁଣ୍ଡ ପକାଇବା। ଏବେ ଆମେ ତା ଉପରେ ଦୁଇ ଟାଇପ୍ର ଖଟା ମିଠା ଚଟଣିକୁ ପକାଇବା। ମୁଁ ଏଠି ଦୁଇ ଟାଇପ୍ର ଖଟା ମିଠା ଚଟଣି କରିଛି। ଆପଣ ଯେକୌଣସି ଗୋଟିଏ ଟାଇପ୍ର ଖଟା ମିଠା ଚଟଣିକୁ କରିକି ଏଥିରେ ମିଶାଇ ପାରିବେ। ଏବେ ଆମେ ତା ଉପରେ ସେଉକୁ ପକାଇବା। ମୁଁ ଏଠି ପତଳା ପତଳା ସେଉ ନେଇଛି। ଏବେ ଆମେ ତା ଉପରେ ନିମକିକୁ ପକାଇବା। ମୁଁ ଏଠି ଗୋଟା ଗୋଟା ନିମକି ନେଇଛି, ଆପଣ ଚାହିଁଲେ ନିମକିକୁ ଭାଙ୍ଗିକି ନେଇପାରିବେ। କଟା କଞ୍ଚା ଲଙ୍କାକୁ ପକାଇବା। ଏବେ ଆମେ ଆଉଥରେ ତା ଉପରେ ଦୁଇ ପ୍ରକାରର ଚଟଣିକୁ ପକାଇବା। ଆପଣଙ୍କୁ ଯେମିତି ଇଚ୍ଛା ଆପଣ ସେଇ ଅନୁସାରେ ଚାଟ୍କୁ ସଜେଇ ପାରିବେ। ଆମେ ଏଠି ଚାଟ୍କୁ ସଜାଇବା ପାଇଁ ଯାହା ଯାହା ନେଇଛେ, ସେଥିରୁ ଆପଣଙ୍କୁ ଯାହା ଯାହା ପସନ୍ଦ ଏବଂ ଯେତିକି କ୍ୱାଣ୍ଟିଟି ଦରକାର ଆପଣ ସେଇ ଅନୁସାରେ ନେଇପାରିବେ। ଏବେ ଆମେ ତା ଉପରେ କଟା ଧନିଆ ପତ୍ରକୁ ପକାଇବା, ଅଳ୍ପ ଚାଟ୍ ମସଲା ପକାଇବା, ଅଳ୍ପ ଦହିକୁ ତା ଉପରେ ପକାଇବା। ଦହି ଖାଉନଥିଲେ ପକାଇବେନି। ଆଉ ଟିକେ ଚଟଣିକୁ ତା ଉପରେ ପକାଇବା, କୋରିଥିବା ବିଟ୍କୁ ତା ଉପରେ ପକାଇବା, ଆଉ ଟିକେ କଳା ଲୁଣ ପକାଇବା, ଅଳ୍ପ ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ସେଥିରେ ତାଳପତ୍ର ଚାମଚକୁ ରଖିବା। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚାଟ୍। ଦେଖନ୍ତୁ, ମୁଁ ଏଠି ଚାଟ୍କୁ ଚାରୋଟି ଚୌପତିରେ ଏବଂ ଗୋଟିଏ ପ୍ଲେଟ୍ରେ ସଜେଇ ଦେଇଛି। ତେବେ ଆପଣ ଏହି ଚାଟ୍କୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.